ମୁଁ ତମ ଦି ଜଣଙ୍କୁ ଏଇଥିପାଇଁ ଏଠିକି ଡକେଇଛି ଯେ କାଲି ଏ ଘରେ ଯେଉଁ ଗଣେଶ ପୂଜା ହେବ, ସେଥିରେ ରୂପମ ଆଉ ମୋହନା ଦି ଜଣ ଯାକ ମିଶିକି ଗଣେଶଙ୍କୁ ଆଳତି କରିବେ। ତନୁଜା, ତୋ ମୁହଁ ଦେଖି ମୁଁ ଜାଣିପାରୁଛି ମୋର ଏ ନିଷ୍ପତ୍ତିରେ ତୁ ଆଦୌ ଖୁସି ନୁହଁ। ଠିକ କହିଲି ନା? ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି ଯେ ତୁ ଏଠୁ ଗଲା ପରେ ସାଙ୍ଗେ ସାଙ୍ଗେ ତାରିଣୀ କାନରେ ଟୁପ୍ କିନା ଏ କଥାଟା ଫୋଡ଼ିଦେବୁ। ତାହେଲେ ଯା, ତାରିଣୀ ଆଗରେ ତୋର ଯାହା କହିବାର ଅଛି କହ। ମୁଁ ତାକୁ ଡରିନି, ବରଂ ମୁଁ ଏଇ କଥାଟା ତୋ ଆଗରେ ଏଇଥିପାଇଁ କହିଲି ଯେ ତାରିଣୀ କାନରେ କେମିତି ଏ କଥାଟା ପଡ଼ୁ। ଆଉ ମୁଁ ବି ଦେଖିବା ପାଇଁ ଚାହୁଁଛି ସେ କେତେ ଥର ଏମିତି ଓକିଲ ଡକେଇ ମୋ ମୁହଁଟାକୁ ବନ୍ଦ କରିବ। ମୁଁ ତ ଯାଉଛି ଏକଥା ରୂପମକୁ ସାଙ୍ଗେ ସାଙ୍ଗେ ଜଣେଇଦେବି। ଚାଲାକ କରି ଓକିଲ ଡକେଇ ରୂପମକୁ ନେଇକି ତା ରୁମରେ ରଖିଦେଇଛି। ଠିକ ଅଛି, ତାର ଅହଙ୍କାର କେତେ ଦିନ ରହିବ କାଲି ଗଣେଶ ପୂଜାରେ ସେଟା ପ୍ରମାଣିତ ହେଇଯିବ। କାଲି 10ଟା ବେଳେ ନିଜକୁ ଖୁବ୍ ଭଲ ଭାବରେ ସଜେଇ ଠାକୁରଙ୍କ ପୂଜା ପାଖରେ ଆସି ପହଞ୍ଚିଯିବୁ, ହେଲା? ରୂପମ ଆଉ ତୁ ଦି ଜଣ ଯାକ ମିଶିକି ଠାକୁରଙ୍କର ଆଳତି କରିବ, ଆଉ ଏ କଥାଟା ସମସ୍ତେ ଦେଖିବେ। ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ।
ତୁ କ'ଣ ଭାବୁଛୁ ରିୟା, ତୁ ମୋ ପାଖରୁ ଅଲଗା ହେଇ ମୋହନା ସାଙ୍ଗରେ ହାତ ମିଶେଇ ବହୁତ ବଡ଼ ବୁଦ୍ଧିମାନର କାମ କରୁଛୁ? ନାଇଁ ରିୟା, ଯଦି ଏମିତି ତୁ ଭାବୁଥାଉ ନା, ତାହେଲେ ଏଇଟା ହେଉଛି ତୋର ସବୁଠୁ ବଡ଼ ବୋକାମି। କାରଣ ତୁ ଭଲ ଭାବରେ ଜାଣୁଛୁ ସେ ମୋହନା ହେଉଛି ବହୁତ ବଡ଼ ଧୂର୍ତ୍ତ ଆଉ ଚାଲାକ। ଆଉ ଯେତେବେଳେ ସେ ମୋହନାର ଅସଲ ରୂପ ଦେଖିବୁ, ସେତେବେଳେ ଅନୁତାପ କରିବା ପାଇଁ ତୋ ପାଖରେ ଆଉ ସୁଯୋଗ ନଥିବ ରିୟା। କାରଣ ମୋହନା କେତେ ଭୟଙ୍କର ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି।
ଗଣେଶ ଠାକୁର ଆସିଗଲେ। ଆସନ୍ତୁ ଭାଇ।
ଜୟ ଶ୍ରୀ ଗଣେଶ କେ, ଜୟ ଶ୍ରୀ ଗଣେଶ କେ, ଜୟ ଶ୍ରୀ ଗଣେଶ କେ।
ହେ ପ୍ରଭୁ ବିଘ୍ନ ବିନାଶକ, ତମେ ଆଜି ମୋ ଘରକୁ ଆସିଲଣି ଯେତେବେଳେ ମୋ ଘରୁ ସବୁ ବିଘ୍ନ ନାଶ କରିବ।
ପିସିମା, କାଲି ଆସିବ ଅସଲ ମଜା। ପରମିଶନ ତ ଆମକୁ ମିଳିଯାଇଛି। ତମେ ଦେଖିବ ପିସିମା, କାଲି ଯେତେବେଳେ ଗଣେଶ ପୂଜାରେ ମୁଁ ରୂପମଙ୍କ ସହିତ ମିଶିକି ଆଳତି କରିବି, ସେତେବେଳେ ତାରିଣୀ ଆଉ ତାର ସେ ମେଞ୍ଚଡ଼ ଝିଅ ଦି ଜଣ କେମିତି ଈର୍ଷାରେ ଜଳି ପୋଡ଼ି ପାଉଁଶ ହେଇଯିବେ।
ମୁଁ ବି ସେଇଆ ଭାବୁଛି ବେଟା। ଆମ ଦି ଜଣଙ୍କର ଉଦ୍ଦେଶ୍ୟ ଧୀରେ ଧୀରେ ସଫଳ ହେଇ ହେଇ ଯାଉଛି, ଆଉ ଶେଷରେ ସେ ଦିନ ଆସିବ ମୋହନା, ତୁ ଦେଖିବୁ ତାରିଣୀ ଏ ଘରୁ ଯିବ ଆଉ ତୁ ରୂପମକୁ ବାହା ହେଇ ଏଇ ଘରେ ରହିବୁ। ଏଇ ଘରେ ତୋ ଇଚ୍ଛାରେ ତୁ ଶାସନ କରିବୁ ବେଟା।
ସେ ବିଶ୍ୱାସ ମୋର ତମ ଉପରେ ସବୁବେଳେ ଅଛି ପିସିମା, ସେଇଥିପାଇଁ ତ ତମେ ଏ ଘରକୁ ଆସିବା ପରଠୁ ନା ମୁଁ ପୁରା ନିଶ୍ଚିନ୍ତ ନେଇ ଅଛି। ଆଚ୍ଛା ପିସିମା, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ଯେତେବେଳେ ଜେଜେମାଙ୍କ ପାଖରେ ସେ ଛୁଆ ଦି ଜଣଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ ବାହାରିଥିଲି, ତମେ ମୋତେ ସେତେବେଳେ ଅଟକେଇଦେଲ କାହିଁକି?
ମୋହନା, କେତେ ଥର ତୋତେ ସେ ଗୋଟିଏ କଥା ବାରମ୍ବାର କହୁଥିବି? ହଁ, ତତେ ମୁଁ ୟା ଭିତରେ ହଜାର ଥର କହିସାରିଲିଣି ନା ଯେ ରୂପମ କି ସେ ବୁଢ଼ୀ ଆଗରେ ପରିବାରର କାହା ନାଁରେ ବି କହିବୁନି। ସେ କଥା କହିବା ପୂର୍ବରୁ 100 ଥର ଚିନ୍ତା କରିବୁ, କହିଥିଲି ନା? କାହିଁକି ନା ଏ ଦିଟା ଲୋକ ଏ ପରିବାରକୁ ବହୁତ ଭଲ ପାଆନ୍ତି। ତେଣୁ ଗୋଟିଏ କଥା ମନେ ରଖ ବେଟା, ହାରିବା ଜିତିବା ଗୋଟେ ଗଣିତ ଉପରେ ନିର୍ଭର କରେ, ଆଉ ସେଇ ଗଣିତରେ ଟିକେ ହିସାବ ଏପଟ ସେପଟ ହେଇଗଲେ ନା ବାଜି ପଲଟି ଯିବା କୌଣସି ଆଶ୍ଚର୍ଯ୍ୟଜନକ ନୁହେଁ। ରୂପମ ସହିତ ବେଦୀରେ ବସିବା ପୂର୍ବରୁ ତୁ ଏମିତି କିଛି ଭୁଲ କରି ନ ବସ ଯାହାଦ୍ୱାରା କି ତୋରି ଅସ୍ତ୍ର ବୁମେରାନ ହେଇ ତୋରି ପାଖକୁ ଫେରି ନ ଆସୁ। ଆଉ ଯେତେବେଳେ ବୁଢ଼ୀ ଜାଣିବ ଯେ ତୁ ତା ପରିବାରକୁ ଘୃଣା କରୁଛୁ, ରୂପମ ଜାଣିବେ ଯଦି ତା ଛୁଆମାନଙ୍କୁ ବି ତୁ ଘୃଣା କରୁଛୁ, ସେତେବେଳେ ଏ ଘରେ ତୋର ଖେଳ ଶେଷ ହେଇଯିବ ବେଟା। ସେଇଥିପାଇଁ କହୁଛି ବେଟା, ଏଇ ଦିଟା ଲୋକଙ୍କ ଆଗରେ ସବୁବେଳେ ଗୋଟେ ନାଟକ କରି ଚାଲିବୁ, ଯେମିତି ସେମାନେ ଜାଣିବେ ତୁ ହିଁ କେବଳ ଏ ପରିବାର ବିଷୟରେ ବେଶୀ ଚିନ୍ତା କରୁଛୁ, ଆଉ ରୂପମ ଜାଣିବେ ଯେ ତା ପିଲାମାନଙ୍କୁ ତୋ ଜୀବନଠୁ ତୁ ଅଧିକା ଭଲ ପାଉଛୁ। ତାହେଲେ ତାରିଣୀ ଆଉ ତୋ ଭିତରେ ଚାଲିଥିବା ଶୀତଳ ଯୁଦ୍ଧରେ କେବଳ ତୁ ହିଁ ଜିତିବୁ, କେବଳ ତୁ।
ତାରିଣୀ, ନେହା ଦିଦି, ତମେ ଦେଖିଲ ଶ୍ରୀ ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଥିଲା? ସତରେ ଯେମିତି ଆମ ସାମ୍ନାରେ ସେ ଠିଆ ହେଇଛନ୍ତି। ହଁ ତାରା, ସତରେ ବହୁତ ସୁନ୍ଦର ହେଇଛି। ମୁଁ ଶୁଣିଛି ଯେ ଯଦି କେହି ବିପଦରେ ପଡ଼ିଥାଏ ତାହେଲେ ଶ୍ରୀ ଗଣେଶଙ୍କୁ ବନ୍ଦନା କରାଯାଏ, ଆଉ ଶ୍ରୀ ଗଣେଶ ତାଙ୍କୁ ବିପଦରୁ ଉଦ୍ଧାର କରନ୍ତି। ସେଇଥିପାଇଁ ତ ତାଙ୍କୁ ବିଘ୍ନ ବିନାଶକ କୁହାଯାଏ।
ତାରା, ତାରିଣୀ, ମୁଁ ଏବେ ହିଁ ଶୁଣିକି ଆଇଲି। ମାମା ପାପାକୁ କହୁଥିଲେ କାଲି ପୂଜାରେ ବଡ଼ ବାପା ଆଉ ସେ ଫୁଲେଇ ଆଣ୍ଟି ଦି ଜଣ ଯାକ ମିଶିକି ଶ୍ରୀ ଗଣେଶଙ୍କର ଆଳତି କରିବେ। ଆଉ ଜେଜେମା ବି ଫୁଲେଇ ଆଣ୍ଟିକୁ କାନେ କାନେ କହିଲେ କାଲି ସେ ଯେମିତି ହେଲେ ବି ପୂଜାରେ ଦି ଜଣ ଯାକ ମିଶିକି ଆଳତି କରିବେ।
କ'ଣ କହୁଛୁ ତୁ ବୀର?
ହଁ ନେହା ଦିଦି, ମୁଁ ଏବେ ହିଁ ତ ଶୁଣିକି ଆଇଲି। ଆଉ ତୁ ବି ଜାଣିଛୁ, ଜେଜେମା ଏ କଥା କହିଛନ୍ତି ମାନେ ଏ କଥାକୁ ଏ ଘରେ ତ କେହି ବିରୋଧ ହିଁ କରିପାରିବେନି।
କିନ୍ତୁ ବଡ଼ ମାମା ଥାଉ ଥାଉ ସେ ଫୁଲେଇ ଆଣ୍ଟି ମାନେ ମୋହନାମ, ସିଏ କେମିତି ବଡ଼ ବାପାଙ୍କ ସାଙ୍ଗରେ ଆଳତି କରିପାରିବ? ନିୟମ ଅନୁସାରେ ତ ପତି ପତ୍ନୀ ହିଁ ଆଳତି କରିବା କଥା ନା।
ତାରା, ଏବେ ତାହେଲେ କ'ଣ ହବ? ଏ ଜେଜେମା ତ ହିଟଲରଙ୍କଠୁ ବି ବଳକା ଶାସନ ଆରମ୍ଭ କରିଦେଲେଣି। ଆମ ମାଙ୍କ ବିରୁଦ୍ଧରେ ଏତେ ବଡ଼ ଅନ୍ୟାୟ କେମିତି କରିପାରିବେ? ଇଏ ଅନ୍ୟାୟ ନୁହେଁ ତାରିଣୀ, ଆମ ମାଙ୍କୁ ଅପମାନିତ କରାଯାଉଛି ତାଙ୍କୁ ନିଚା ଦେଖାଇବା ପାଇଁ। ଆଉ ଆମେ ଆମ ମାଙ୍କ ବିରୁଦ୍ଧରେ ଏ ଅନ୍ୟାୟ କେବେ ବି ହେବାକୁ ଦେବାନି। ସେ ହିଟଲରଙ୍କ ଭଳି ଶାସନ କଲେ କ'ଣ ହେଲା, ଆମେ ବି ତ କିଛି କମ୍ ନୁହେଁ ନା। ହଁ ତାରା, ତୁ ଠିକ୍ ହିଁ କହିଛୁ। ଶ୍ରୀ ଗଣେଶଙ୍କ ପୂଜାରେ ଫୁଲେ ଆଣ୍ଟି ଆଳତି କରିବେନି, ବରଂ ପାପା ଆଉ ମା ଦି ଜଣ ଯାକ ମିଶିକି ହିଁ କରିବେ।
ତମେ ଏଠି କ'ଣ କରୁଛ? ହଁ, କ'ଣ କରୁଛ ଏଠି?
କ'ଣ ହେଲା? ମୁଁ ଏଠି କ'ଣ କରୁଛି?
ହଁ।
ବାଇ ଦ we, ଏଇଟା ମୋ ରୁମ୍। ମୋର ତମକୁ ପଚାରିବା କଥା, ତମେ ମୋ ରୁମ୍ରେ କ'ଣ କରୁଛ?
ହଁ, ମୁଁ ଜାଣିଛି ଏଇଟା ତମ ରୁମ୍, ମତେ ବୁଝିବା ଦରକାର ନାହିଁ। ଯଦି ତମେ ୱାଶରୁମ୍ ଯାଇଥିଲ ତାହେଲେ ଏ ଡୋରଟା ଲକ୍ କରି ଗଲନି? ହଁ,
ମୁଁ ୱାସରୁମ୍ ଯାଇଥିଲି, ୱାସରୁମ୍ର ଡୋର୍ ଲକ୍ କରିଥିଲି, ମେନ୍ ଡୋର୍ କାହିଁକି ଲକ୍ କରିଥାନ୍ତି? ନାଇଁ, ତମେ ଯେତେବେଳେ ଭିତରକୁ ଏଣ୍ଟ୍ରି କଲ, ରୁମ୍ର ଡୋର୍ ନକ୍ କରିକି ଆସିଲନି? ଏମିତି କାହିଁ ସିଧା ଭିତରେ ପଶି ଆସିଲ?
କାହିଁ ନ କରିକି ଆସିବି? ଶୁଣ, ଏଇଟା ବି ମୋ ରୁମ୍ ହେଲା, ଖାଲି ତମ ରୁମ୍ ନୁହଁ, ମୋର ବି ରୁମ୍ ଏଇଟା।
ବଢ଼ିଆ କଥା। ଯଦି ତମ ରୁମ୍, ତାହେଲେ ଚେଞ୍ଜ କରିବାରେ ପ୍ରୋବ୍ଲେମ୍ କ'ଣ ରୂପ? ଆକ୍ଚୁଆଲି କଥା କ'ଣ କହିଲ, ବହୁତ ଦିନ ହେଲାଣି ଅଭ୍ୟାସ ଛାଡ଼ି ଯାଇଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବ୍ୟସ୍ତ ହୁଅନି, ସବୁଦିନ ଏମିତି ଚାଲିବ ନା, ଅଭ୍ୟାସରେ ପଡ଼ିଯିବ। ଆଉ ହଉ, ଏତେ ଇରିଟେଟ୍ ହୁଅନି, ମୁଁ ତମ ଆଡ଼େ ଜମାରୁ ଚାହୁଁନି, ତମେ ତମର ଚେଞ୍ଜ କର, ହେଲା?
ସେପଟୁ ବୁଲ। କ'ଣ ହେଲା? ହଁ, ମୋ ମୁହଁକୁ ଭଲ ଭଲ କିରି କ'ଣ ଅନେଇଛ? ତମର କହିଲି ବୁଲ ବୋଲି। ହଁ,
ହଉ,
ଜମା ଅନେଇବନି କହୁଛି।
ମୋର କିଛି ଇଣ୍ଟରେଷ୍ଟ ନାହିଁ ମ ଦେଖିବା ପାଇଁ ତମକୁ। ନାଇଁ, ମୁଁ ଦେଖୁନି।
ହଉ ବାବା, ଜଲ୍ଦି ଚେଞ୍ଜ କର। ଆଚ୍ଛା ଶୁଣିଲ,
ଦୟାକରି ମୋତେ ଥରେ କହିଦିଅ ତମର କ'ଣ କ'ଣ ଜାଣିବାର ଅଛି, କ'ଣ ପଚାରିବାକୁ ଚାହୁଁଛ କହିଲ। ନାଇଁ ନାଇଁ ନାଇଁ, କୁହ। ନାଇଁ କହୁନ, କୁହ, କ'ଣ ଜାଣିବା ଦରକାର କୁହ।
କିଛି କହିବାର ନାହିଁ। ନାଇଁ, ତମେ ଚେଞ୍ଜ କର ପ୍ଲିଜ୍। ମୁଁ ବାସ୍ ଏମିତି କ'ଣ ଭୁଲିଗଲି।
ଭୁଲିଗଲି? ଜମା ଅନେଇବନି କହୁଛି।
ନାଇଁ, ମୋର କ'ଣ କହିବାର ଥିଲା କି ମୁଁ ଭୁଲିଗଲି। ହଁ, ଟିକେ ଜଲ୍ଦି ଚେଞ୍ଜ କରିପାରିବ ପ୍ଲିଜ୍? I mean Rupam.
ଆଜ୍ଞା, ଜଲ୍ଦି ଚେଞ୍ଜ କରିବି ଶାଢ଼ୀ।
Good boy, change. ଆରେ ତମର ହେଲା?
ସରି ସରି, ସରିଲା, ଏବେ ତମେ ବୁଲିପାର।
ବୁଲିପାର କ'ଣ, ମୁଁ ତ ଅଲରେଡ଼ି ବୁଲିକି ଠିଆ ହେଇଛି। ହଉ, ବଢ଼ିଆ ଦେଖାଯାଉଛ। I mean ଏବେ ତମ ପାଳି।
ମାନେ ମୁଁ କ'ଣ କରିବି?
ଟର୍ନ କର।
ମୁଁ କାହିଁ ଟର୍ନ କରିବି?
ତମେ ଚେଞ୍ଜ କଲ, ମୁଁ ଚେଞ୍ଜ କରିବିନି? ଆଉ ଯଦି ତମେ ଚାହୁଁଛ ମୁଁ ଏଇଆକୁ ପିନ୍ଧିକି ତମ ସହିତ ଶୁଏ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଚେଞ୍ଜ କରିଦିଅ ପ୍ଲିଜ୍, ଚେଞ୍ଜ କରିଦିଅ।
ଚେଞ୍ଜ କରିବି ତ? ମୁଁ ଜାଣିଥିଲି ତମେ ସେଇଆ ହିଁ କହିବ। ବୁଲ ସିଆଡ଼େ ବୁଲ।
ଚେଞ୍ଜ କର।
ଦେଖିବ ନା କ'ଣ ମୁଁ ଚେଞ୍ଜ କରିବି? ବୁଲୁନ ସିଆଡ଼େ।
ତମେ ସେପଟେ ଠିଆ ହେଇଥିଲ, ଏପଟେ କାହିଁ ପଳେଇଲ ଫେରେ?
ହେ, ବୁଲ।
ଏ ଏମିତି କ'ଣ କଥା କରୁଛ?
ସେମିତି ହିଁ କରିବି, ବୁଲ।
ବୁଲିଲି।
ଅନେଇଥିବ, ଏ ହ୍ୟାଙ୍ଗରରେ ଦେବି।
ମୋର କିଛି ଇଣ୍ଟରେଷ୍ଟ ନାହିଁ, ତମେ ଚେଞ୍ଜ କର ଶୀଘ୍ର।
ଶୁଣ।
କ'ଣ ହେଲା? ତମ ସରିଲା, ମୁଁ ବୁଲିବି।
ତମର ଟିକେ ହେଲ୍ପ ଦରକାର।
କ'ଣଟା ମୁଁ ହେଲ୍ପ କରିବି? ତମ ସରିଲା କି ନାହିଁ ମୋତେ କହୁନ ଆଗ।
ଆରେ ବାବା, ଇଆଡ଼େ ଟିକେ ବୁଲ, ଇଆଡ଼େ ଟିକେ ଦେଖ, ହେଲ୍ପ ଦରକାର ଟିକେ ତମର।
କ'ଣ ହେଇଛି କୁହ, କ'ଣ ହେଲା?
ଦେଖିଲ, ବ୍ଲାଉଜର ଡୋରିଟା ମୁଁ ଲଗେଇ ପାରୁନି, ତମେ ଟିକେ ଲଗେଇ ଦିଅ ନା, ଆସ ନା, ଟିକେ ହେଲ୍ପ କରିଦିଅ ପ୍ଲିଜ୍।
କ'ଣ ହେଲା? ମୁଁ ବାନ୍ଧିବି?
ଆରେ ବାବା, ବାନ୍ଧି ଦିଅ ଟିକେ ଦଉଡ଼ିଟା।
ମଣିଷ ଭଲ ଝାମେଲାରେ ଫସିଲା। ମୁଁ ଯାଇକି ବ୍ଲାଉଜ ବାନ୍ଧିବି?
ପ୍ଲିଜ୍ ରୂପୁ।
କ'ଣ ପ୍ଲିଜ୍? ଏଇ ଯୋଉ ଡୋର ଆଗରୁ କେମିତି ବାନ୍ଧୁଥିଲ? ହଁ, ନାଇଁ ନାଇଁ, ଆଗରୁ ତମେ କେମିତି ବାନ୍ଧୁଥିଲ? ଆଜି ବାନ୍ଧି ପାରିନ?
ଆରେ ବାବା, ମୁଁ ଆଗରୁ ବାନ୍ଧୁଥିଲି।
ହଁ ତ, ଏବେ ଅସୁବିଧା କ'ଣ ହେଲା ତମର?
I don't know. ଓହୋ, ଶୁଣ ତ ମୋ କଥା। ଆଜି କ'ଣ ହେଲା କେଜାଣି, ଏ ହାତର ରିଷ୍ଟ ବହୁତ ପେନ୍ କରୁଛି, ସେଇଥିପାଇଁ ମୁଁ ପାରୁନି। ଟିକେ ଲଗେଇଦିଅ ନା ରୂପୁ, ପ୍ଲିଜ୍ ହେଲ୍ପ କର ନା ପ୍ଲିଜ୍ ରୂପୁ।
ଓ।
ବାବା, ବାନ୍ଧି ଦିଅ ନା ପ୍ଲିଜ୍।
ଓକେ, ମାନୁଛି।
ବାନ୍ଧିଲ?
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା? ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁସବୁ।